ମୋତେ ଆଜି ଘରେ ସମସ୍ତେ ଛାଡ଼ି କୁଆଡ଼େ ଗଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଜଗନ୍ନାଥ ସାଙ୍ଗମାନେ, ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ଓଡ଼ିଆ ବ୍ଲଗର ବସୁଧା। ତ ମୁଁ ଯେହେତୁ ନିଆଳିରେ ଥିଲି, ଆଜି ଘରକୁ ଆସିବାକୁ ମନସ୍ଥ କରିଥିଲି। ଉଠି ଯାଇଥିଲି ଆଉ ରେଡ଼ି ହେଇକି ବାହାରିବା ବେଳେ ବାବୁନି ମୋ ପାଖରେ କେତେ କାକୁତି ମିନତି ହେଇଥିଲା କି ଦିଦି, ଆଜି ତୁ ଯାନି। ହେଲେ ଆମ ଗାଁରେ ଯେହେତୁ ଗଣେଶ ପୂଜା ହେଉଛି, ମୁଁ ନଗଲେ କିସ ହବ କି? ମୁଁ ଏଇଟା ସମ୍ପୂର୍ଣ୍ଣ ଭୁଲ। ହେଲେ ଗଣେଶ ପୂଜାଟା ଯେହେତୁ ଗାଁରେ ହବ, ମୁଁ ନଗଲେ ମୋତେ କିସ ଭଲ ଲାଗିବ କି? ହେଲେ ମୋ ଠାରୁ ଆମ ଗେହ୍ଲା ତ କିଛି କମ୍ ଚାଲାକ ନୁହେଁ। ଆମ ଘରକୁ ଯିବାକୁ ଦେବନି ବୋଲି ସେପଟେ ସେ ଆଗୁଆ କବାଟ ବନ୍ଦ କରି ରଖିଛି କି ତୁ ଆଜି ଯିବୁନି କି ମୁଁ କବାଟ ଖୋଲିବିନି। କେତେ ରିକ୍ୱେଷ୍ଟ ପରେ ସେ ଗୋଟିଏ ସର୍ତ୍ତରେ ମାନିଗଲା କି ତୁ ମୋତେ ଯଦି ଦୋକାନରୁ କିଛି ସାରା ଜିନିଷ କିଣିକି ଦେବୁ, ତାହେଲେ ମୁଁ ତତେ ଛାଡ଼ିଦେବି। ତା ସର୍ତ୍ତକୁ ମୁଁ ମାନି ନେଇଥିଲି। ତାପରେ ବସ୍ ଷ୍ଟାଣ୍ଡକୁ ଆସି ବସ୍ରେ ବସି ସାରିଲା ପରେ କାକଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇକି ଆମର ପ୍ରଥମେ ସବୁ କାମ ସାରିକି ଆମେ ଠିଆ ହେଇଯାଇଥିଲୁ। ତାପରେ ତ ବର୍ଷା ଗାଳିଲା ଆଉ ତାପରେ ମମି ଅର୍ଡର ଦେଲା କି ମୋ ପାଇଁ କିଛି ଚୁଡ଼ି, ଶଙ୍ଖା ସବୁ ଆଣିବା ପାଇଁ। ତାଙ୍କ କଥାକୁ ଯେ କରିବ ଆନ, ତାକୁ ମିଳିବନି ଭାତ କି ଅନ୍ନ। ହସୁଛନ୍ତି ନା? ହସନ୍ତୁ ହସନ୍ତୁ, ଆପଣଙ୍କ ବେଳା ବି ପଡ଼ିବ ଯେ। ତାପରେ ଆସିକି ଦେଖିଲା ବେଳକୁ ଗଣେଶ ପୂଜା ପାଇଁ ଡେକୋରେସନ୍ ସରିଥିଲା, ବାସ୍ ଠାକୁର ଖାଲି ଆସିବେ। ପରେ ତ ପହଞ୍ଚି ଯାଇଥିଲି ଆମ ଘରେ। ଆଉ ମୋତେ ଦେଖି ଦେଇକିନା ଆମ ଘର କହୁଛି କି ତୁ ନଥିଲି ବୋଲି ବା ମୁଁ ନିସ୍ତବ୍ଧ ହେଇକି ପଡ଼ିଥିଲି, ମୋତେ ଏକା ଛାଡ଼ି ଦେଇ ପଳଉଛନ୍ତି। ମମି ପ୍ରଥମେ ମ୍ୟାଗି ଟିକେ ଦେଇ ଦେଇଥିଲା, ଖାଇ ଦେଇଥିଲି। ତାପରେ ତ ମମି ପାଇଁ ଯାହା ଆଣିଥିଲି ମମିକି ଦେଖେଇଲି। କହିଲା କି ମୁଁ କହିବା ଅନୁଯାୟୀ ତୁ କିଛି ଆଣିନୁ। ତାପରେ ପିଠା ଦିଟା ଧରେଇ ଦେଲା। ଇଏ କୋଉ ପିଠା ଜାଣିଛନ୍ତି ତ? ଖାଇସାରିକି ତାପରେ ମମି କହିଲା କି ଆସେ ଭାତ ଖାଇବୁ। ଏଇଟା ଭାବିବେନି କି ତା ପଛକୁ ତା ପଛ ମୁଁ ଖାଲି ଖାଇ ଚାଲିଛି। ଭିଡ଼ିଓଟା ସେଇ ଟାଇମ୍ରେ ବନାଉଥିଲି, ସେଥିପାଇଁ କ୍ଲିପ୍କୁ କ୍ଲିପ୍ ପଡ଼ିଯାଇଛି। ଆଉ କହିବେ କି ଏତେ ସାରା ଖାଉଛି। ଖାଇସାରି ଟିକେ ଶୋଇଯାଇଥିଲି। ହେଲେ ହଠାତ୍ ମୋତେ ଘର ଡାକିଲା, ଦେଖ କେମିତି ମୋତେ ନିସ୍ତବ୍ଧ କରିଦେଇ ଯାଉଛନ୍ତି। ସତରେ ଉଠି ଦେଖିଲା ବେଳକୁ ଏଇ ଜୀବ ଛଡ଼ା ମୋ ପାଖରେ ଆଉ କେହି ନାହାନ୍ତି। ଜୀବ କ'ଣ, ସେ ତ ମୋ ସାଙ୍ଗ। ତାପରେ ମୋ ମୁଣ୍ଡ ତ ଖାଲି ଘାରଉଥିଲା। ଚେୟାରରେ ଟିକେ ସମୟ ବସିଲା ପରେ ଟିକେ ମୁଁ ଫ୍ରେଶ୍ ହେଇଯାଇଥିଲି। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖା ହେବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।